କଲେଣି ବିଜେଡ଼ି ବାଲା ଚୁଟି ଗୁଡ଼ାକ ବି ଆଜି ଏଥରକ ଉପୁଡ଼ିଯିବ ଟୋଟାଲି।
ପୁରା ସେଇ କଥା ଆମେ ପୁରା
ଖାଇଲେ ବିଶ୍ୱାସ, ରାତି 12ଟାରେ କାଲି ଶୋଇଛ, ସକାଳୁ ଉଠି ହଉନି।
ଆମେ ଏଇ କଥା ଶୁଣିକିରି ଇଏ 2 ଦିନ ହେଲା ଖାଇଲେନି। ମୁଁ ଡ୍ୟୁଟିରୁ ମାନେ ଯାଇଥିଲି ଏଠିକି।
ମ୍ୟାଡ଼ାମ, ଆପଣ ହାତ ଧରି ମୋ ଚାରି ଚାରିଟା ପିଲା ରକ୍ଷା କରନ୍ତୁ, ଆଉ କିଛି କଥା। ତାପରେ ଆପଣ ଯାହା
ଆର କ୍ରିଟିକାଲ ଅଛି।
ଆପଣ ହାତ ଧରୁଛି।
ଏଟା କ୍ରିଟିକାଲ ଅଛି, ଏଇଟା ସତ୍ୟ। କଣ୍ଟେଷ୍ଟ ଅଛନ୍ତି ସେ ଦୁଇ ଜଣ ଯାକ। ଯଦି ମୁଁ ସାର୍ଙ୍କୁ କହୁଥିଲି ଆ ନମ୍ବର ଅଧିକା ଅଛି, ଆ କରିଦିଅ। ଆଜି କହୁଥିଲି, ସାର୍ କହିଲେ ହଉ ତୁମେ ଆସ ଦେଖିବା କଥା ହେବ। ମାନେ ଦୁଇ ଜଣଙ୍କର ସେମ୍ ସେମ୍ ହେଉଛି, ଫରକ ରହିବ କ'ଣ? ଆ ସାର୍ଟିଫିକେଟ୍ ତା ସାର୍ଟିଫିକେଟ୍। ଯଦି ଗାଇଡ଼ଲାଇନ୍ ଧଇଲା ଓରିଜିନାଲ୍ ସାର୍ଟିଫିକେଟ୍ରେ ସିଏ ହେଇଯିବ, ତାହେଲେ ସିଏ ହେଇଯିବ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଧଇଲା ନାହିଁ ଓରିଜିନାଲ୍ ମାର୍କିଂ ମାର୍କଟାକୁ ଦେଖି କରିବେ, ଗାଇଡ଼ଲାଇନ୍ଟା ପଢ଼ିବି ସାର୍ ମାନେ। କିନ୍ତୁ ଏଇଟା ଜାଣିଥା, ବନ୍ତଳାରେ ଯାହା ହେଉଛି ପଇସା ଧରି କହୁଛି, କାହାର ଗୋଟେ ଇଲିଗାଲ୍ ଲିଗାଲ୍ ସବୁ।
ଆପଣ ଯାହା କରିବେ ଆମେ
ସେ ଦୁଇ ଜଣ ଭିତରେ ଏଇଟା ହେଉଛି ତମର କଲମ ଭିତରେ ଏଇଟା।
ଅଲମିଆ ମ୍ୟାଡ଼ାମ ପଦବୀରେ ଅଛି, ସେ ଦୁଇ ତିନିଟା ପଦବୀରେ ଅଛି, ପାଣି ପଞ୍ଚାୟତରେ ଅଛି, କୋଷାଧ୍ୟକ୍ଷ ଅଛି। ଆପଣ କହୁନାହାନ୍ତି, ମୁଁ କହିବି। ଇସି ମେମ୍ବର ଅଛି। ତାପରେ ଦାମା ଦାଦା କଲେ ଠିକ୍ ହେଲେ ଆମ ଏସି ଏସ୍ଟିରୁ କୋଉଥିରେ ରଖିନାହାନ୍ତି। ମୋତେ ଏଇଟା ଚାକିରି କରିବା ବୋଲି ଦାଦା ଆଗରୁ ପଇସା ନେଇଛନ୍ତି। ମୁଁ ଆପଣ ହାତ ଯୋଡ଼ି କହିବେନି, ଆଗରୁ ମୋଠୁ 5,000 ଟଙ୍କା ନେଇଯାଇଛି। ମାନେ 3 ବର୍ଷ ତଳେ ଯେଉଁ ଫର୍ମ ପକେଇଥିଲୁ କରୋନା ପଶିଲା।
ଫାଷ୍ଟ।
5,000 ଟଙ୍କା ମୋର ଅଲରେଡ଼ି ନେଇସାରିଛନ୍ତି, ବିଶ୍ୱାସ କରନ୍ତୁ। ଗରିବ ଲୋକ, ମୁଁ କିସ୍ତି କରିଦେଇଛି। ଆପଣ ଦେଖନ୍ତୁ, ମୋ ଆକାଉଣ୍ଟ ଚେକ୍ କରନ୍ତୁ, ମୁଁ କେତେ କିସ୍ତି କରୁଛି।
ଏଟା ମରିବେନି।
5,000 ଟଙ୍କା ମୋର ଦାମା
ଏଟା ଭାଇ ମରିବେନି, ଏଇଟା ଆମେ ଦଉଛୁ ନେଇକି ତାକୁ। ଆରେ ମା ବିଶ୍ୱାସ କର।
ନା, ମୁଁ ଆପଣଙ୍କୁ
ମୋର ଇଏ ମୋ ବିଜେଡି ପାଇଁ ଇଏ ଘର ଦ୍ୱାର ସବୁ ତ ବିଜେଡି
ମାନେ
ନନାକୁ ପଚାରିବେ ମତେ।
ମନେ ରଖିଥିବୁ, ମୋର ଭାଇ କଣ୍ଟ୍ରାକ୍ଟର କାମ କଲି, ମୋ ଏମଏଲଏ ଯୋଉ ପଇସା ଦବ ମୁଁ ଖାଇପାରିବି, ଠିକ୍ ନା ନାଇଁ?
ନାଇଁ।
ମତେ ତମ ଯୋଉ 5-7 ହଜାର ଟଙ୍କା ଆଦେହରେ ମଣିଷ ଚଳିବ? ୟାକୁ ଦେଇ କେମିତି ଅଫିସରେ ଆମେ କରେଇବୁ?
ଆଜ୍ଞା।
ମୁଁ 10ଟା ବେଳକୁ ଯିବି।
ନନାକୁ ପଚାରିବେ।
ମତେ ଏଇ ଦେଖେ, 10ଟା ବାଜିଗଲା, ମତେ 10ଟା ବେଳକୁ କହିଛନ୍ତି ଅଫିସରେ ପହଞ୍ଚିବ। ମୁଁ ଖାଲି ଏଇନା ଗାଧେଇ ହଉଛି, ହଁ ହଉ ଚାଲିଛି। ପୁରା ଖାତା ଦେଖାଯାଉଛି। ଅନାମ କାହିଁ ଗଜୁଛି ଆଜି? ଅନାମ ଗଲାଣି ମଝି କୁମ୍ଭୀର ନେଇ ମଝି ନଈରେ ଗଲାଣି, ଅନାମକୁ ଜଣା ନାହିଁ।
ଯେତିକି ଭୋଟ ସମୟରେ ମ୍ୟାଡ଼ାମ।
କିନ୍ତୁ ଭାଇ ଆପଣ ଅଛନ୍ତି କିଛି ନା ମହାପାତ୍ରକୁ ଯେଉଁ ଲେଡ଼ିସ୍ ମାନେ ବିଶ୍ୱାସ କରୁଛନ୍ତି, ଯଦି ସେମାନେ ପାର ପାଇ ନ ଆସିବ, ଆଉ ଇଏ ମୋତେ ଶୋଧିଛି ନା।
ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଘୁରି ବୁଲୁଛି। ସବୁଠାରୁ ବଡ଼ କଥା ହେଉଛି, ଧର୍ମଶାଳା ଅଞ୍ଚଳର ଝିଅ ହୋଇଥିବା ବେଳେ ବଡ଼ଚଣା ବ୍ଲକର କିଭଳି ସେ ମିଶନ ଶକ୍ତିର ସଭାନେତ୍ରୀ ସାଜିଲେ, ଏହାକୁ ନେଇ ବିରୋଧୀ ଦଳ ନେତା ହିସାବରେ ଆପଣଙ୍କ ମତାମତ କ'ଣ ରହିବ? ଖୁଲମ ଖୋଲା ଭାବେ ଟଙ୍କା ଆଦାୟ ହେଉଛି ଏବଂ
ଦେଖନ୍ତୁ, ମୁଁ ଗଲା ବୁଧବାର ଦିନ ବନ୍ଧପଲ୍ଲୀ, ଶାଳପଡ଼ା ପଞ୍ଚାୟତର ବନ୍ଧପଲ୍ଲୀ ର ସିଆରପି ନିଯୁକ୍ତିରେ ଅନିୟମିତତାକୁ ନେଇକରି କିଛି ମହିଳା ଯେତେବେଳେ ବ୍ଲକରେ ବସିଥିଲେ, ମୁଁ ସେତେବେଳେ ବିଡ଼ିଓଙ୍କୁ କହିଥିଲି। ଏବଂ ୟାର ପୂର୍ବରୁ ବଡ଼ଗୁମୁରି ପଞ୍ଚାୟତର କିଛି ମହିଳା ଏବଂ ଅନ୍ୟାନ୍ୟ ପଞ୍ଚାୟତର କିଛି ମହିଳା ବ୍ଲକରେ ଧାରଣାରେ ବସିଥିଲେ, ଯେତେବେଳେ ତାଙ୍କୁ ପ୍ରାପ୍ତି ସ୍ୱୀକାର ପତ୍ର ଦିଆଯାଉନଥିଲା ଆବେଦନ ପତ୍ର ପରେ। ଏ ଅନିୟମିତତାକୁ ନେଇକି ମୁଁ ଅଭିଯୋଗ ସେତେବେଳେ ବିଡ଼ିଓଙ୍କୁ କରିଥିଲି। ଏବଂ ଗଲା ବୁଧବାର ଦିନ ଏଇ ଯୋଉ ଭିଡ଼ିଓ ଆଜି ଆପଣ କହୁଛନ୍ତି, ଏ ଭିଡ଼ିଓକୁ ମୁଁ ଗଲା ବୁଧବାର ଦିନ ବିଡ଼ିଓଙ୍କୁ ଦେଇଥିଲି ତଦନ୍ତ କରିବା ପାଇଁ। ଏ ଭିଡ଼ିଓର ସତ୍ୟାସତ୍ୟ ତଦନ୍ତ କରି ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରିବା ପାଇଁ।
ଦେଖନ୍ତୁ,
ଏ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା, ଚଞ୍ଚକତା, ଅର୍ଥ ଆଦାୟ ଏ କଥା ଏତେ ଜୋରରେ ସାର୍ବଜନୀନ ହେଇଛି। ଏ ସବୁ କଥାକୁ ନେଇ ମୁଁ ବିଡ଼ିଓଙ୍କ ଆଗରେ ଗଲା ବୁଧବାର ଦିନ ମୁଁ ବିଡ଼ିଓଙ୍କୁ ଏ ଭିଡ଼ିଓକୁ ପଠେଇ ସାରିଛି। ଏ ଭିଡ଼ିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ କହିଛି ଏବଂ ଏଠି ଏ ଭିଡ଼ିଓ ଯଦି ସତ ହେଇଥିବ ତାହେଲେ ସାଂଘାତିକ ଏବଂ ମହିଳାମାନଙ୍କ ସମ୍ମାନ ଏବଂ ମହିଳାମାନଙ୍କର ଉନ୍ନତି ପାଇଁ କୁମ୍ଭୀର କାନ୍ଦଣା କରୁଥିବା ବିଜୁ ଜନତା ଦଳ ତାର ଫେଡେରେସନର ଜଣେ ମହିଳା ସଦସ୍ୟ ଯିଏକି ସଭାପତି ଅଛନ୍ତି ଫେଡେରେସନର, ସେ କୋଉଭଳି ଭାବରେ ଦୁର୍ନୀତି କରୁଛନ୍ତି, ଏ କଥାକୁ ନେଇକି ମୁଁ ବିଡ଼ିଓଙ୍କୁ ଅଲରେଡି ବୁଧବାର ଦିନ ଦେଇସାରିଛି।
ଦେଖନ୍ତୁ,
ଆପଣ ବିଡ଼ିଓଙ୍କୁ ପଚାରି ପାରନ୍ତି ଯେ ବିଜେପି ନେତାଙ୍କର ଅଭିଯୋଗ ଥିଲା, ସେ ଭିଡ଼ିଓର ସତ୍ୟାସତ୍ୟ ପରୀକ୍ଷା କରି ତଦନ୍ତ କରିବା ପାଇଁ କଣ ତଦନ୍ତ କରିଛନ୍ତି।
ଦେଖନ୍ତୁ, ଜଣେ ଯେତେବେଳେ ବ୍ଲକ ସ୍ତରୀୟ ନେତ୍ରୀ ଯେତେବେଳେ ଦୁର୍ନୀତି କରୁଛନ୍ତି, ସେତେବେଳେ କଣ ଏହାକୁ ବ୍ଲକ ସ୍ତରର ଅଧିକାରୀ ତଦନ୍ତ କରିପାରିବେ?
ନାଇଁ, ଦେଖନ୍ତୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ କରିବା, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବ୍ଲକ ସ୍ତରର ଦୁର୍ନୀତିକୁ ତ ବ୍ଲକର ପ୍ରମୁଖଙ୍କୁ ଜଣେଇବା।
କରିବ କି ଆପଣ ଭାବୁଛନ୍ତି?
ଯଦି ଜିଲ୍ଲାପାଳଙ୍କୁ ଜଣେଇବା, ଜିଲ୍ଲାପାଳ କହିବେ ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି କି?
ନା, ଭିଡ଼ିଓରେ ତ ସ୍ପଷ୍ଟ ଭାବେ ସେ ଟଙ୍କା ନେଉଛନ୍ତି ଏବଂ କହୁଛନ୍ତି ଯେ
ମୋର କଥାଟିକୁ ଶୁଣନ୍ତୁ।
ଆଜ୍ଞା।
ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତ ସିଧା ଅଭିଯୋଗ କରିପାରିବା ନାହିଁ।
ଜିଲ୍ଲାପାଳଙ୍କୁ ତ ସିଧା ଅଭିଯୋଗ କରିପାରିବେ ନାହିଁ। ଜିଲ୍ଲାପାଳଙ୍କୁ ଯଦି ଅଭିଯୋଗ କରିବା ପ୍ରାଥମିକ ଦଫାରେ, ଯଦି କୋର୍ଟକୁ ବି ଆମେ ସେ ଅଭିଯୋଗକୁ ନେଇକି ଯିବା, କୋର୍ଟ କହିବେ ଯେ ତୁମେ ପ୍ରାଥମିକ ପର୍ଯ୍ୟାୟରେ କୋଉଠି ଅଭିଯୋଗ କରିଛ।
ଆମର ପ୍ରଶ୍ନ
ତେଣୁ ଆମେ ପ୍ରାଥମିକ ପର୍ଯ୍ୟାୟରେ ବିଡିଓ ଶୁଣନ୍ତୁ,
ଅଧିକାରୀ ବ୍ଲକ ଅଧିକାରୀ ତଦନ୍ତ କଲେ ସ୍ୱଚ୍ଛତା ରହିବ କି?
ନାଇଁ, ସେଇଥିଲାଗି ବ୍ଲକ ସ୍ତରୀୟ ମୁଁ ଯାହା ଖବର ନେଇଛି, ବ୍ଲକ ସ୍ତରୀୟ ଅଧିକାରୀ ତାର ତଦନ୍ତ କରିକି ଆପାତତଃ ଏଥିରେ ଦୁର୍ନୀତି ହେଇଛି ବୋଲି ପ୍ରମାଣ ପାଇଛନ୍ତି। ଏବଂ ଏଇ ଯୋଉ ନିଯୁକ୍ତି ପ୍ରକ୍ରିୟାରେ ଜିଲ୍ଲାରେ ଦାୟିତ୍ୱରେ ଅଛନ୍ତି ପିଡି।
ନିଶ୍ଚିତ ଭାବେ।
ହଁ, ତେଣୁ ମୋ
ସଭାନେତ୍ରୀଙ୍କ ପାଖକୁ ଯାଏ ନା ଟପ୍ ଟୁ ବଟମ ସମସ୍ତଙ୍କ ପାଖକୁ ଯାଏ?
ଟଙ୍କା ଅଧିକାରୀଙ୍କ ପାଖରେ ଯାଏ ଏବଂ ଅଧିକାରୀଙ୍କ ପାଖରୁ ବିଜୁ ଜନତା ଦଳର ନେତାଙ୍କ ପାଖକୁ ଯାଏ ବୋଲି ଯାହା ସେ ଭିଡିଓରୁ ଜଣା ପଡୁଛି, ସେ ଘର ଦ୍ୱାର ବିଜେଡି କରିଛି ବୋଲି ସେ କହୁଛନ୍ତି।
ସେ ତ ଖୁଲମ ଖୁଲା କହୁଛନ୍ତି ଆଜ୍ଞା।
କହୁଛନ୍ତି। ତେଣୁ ବିଜୁ ଜନତା ଦଳର କୌଣସି ନା କୌଣସି ଇଏରେ ବିଜୁ ଜନତା ଦଳର ଏଥିରେ ସମ୍ପୃକ୍ତି ଅଛି ବୋଲି ସେ ଭିଡିଓ ପ୍ରମାଣ କରୁଛି, ମୁଁ କହୁନାହିଁ। ସେ ଭିଡିଓରେ ସେ କହୁଛନ୍ତି ଏ ଘର ବିଜେଡି ଯୋଗୁଁ ହେଇଛି ଏବଂ ଏ ପଇସା ଖାଲି ମୁଁ ନିଜେ ନେବି ନାହିଁ, ଏଠି ଅଧିକାରୀଙ୍କୁ ନେଇକି କରିବି, ଆପଣଙ୍କର ଚାକିରି ଦେବି। ଏ କଥାକୁ ନେଇକରି ସେଇଥିଲାଗି ବିଡିଓଙ୍କୁ ମୁଁ କହିଥିଲି ତଦନ୍ତ କରିବା ପାଇଁ। ଏବଂ ମତେ ଆଜି ମୁଁ କଥା ହେଇଥିଲି ସକାଳେ ବିଡିଓଙ୍କ ସହିତ, ବିଡିଓ ମତେ କହିଛନ୍ତି ମୁଁ ପିଡିଙ୍କ ସହିତ
କଥା ହେବା ପାଇଁ
କଥା ହେବି ଏବଂ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଯୋଉ ବିପିଏମ୍ ଆଉ ବିପିସି ଯୋଉମାନେ ଅଛନ୍ତି ଓଏଲଏମ୍ ର, ଏବଂ ତାଙ୍କୁ ବି କହିଛନ୍ତି। ଆପାତତଃ ମୋ ପାଖରେ ଯାହା ଖବର ଅଛି, ଓଏଲଏମ୍ ର ଅଧିକାରୀ ମାନେ ମଧ୍ୟ ତଦନ୍ତ କରିବା ସମୟରେ ଏ କଥାର ସତ୍ୟାସତ୍ୟ ଅଛି ବୋଲି ଆପାତତଃ ପ୍ରମାଣ ପାଇଛନ୍ତି।
ବିଶ୍ୱାସ ରହୁଛି ଯେ ତଦନ୍ତ ହେବ ଏବଂ ଯେଉଁମାନେ ପଇସା ଦେଉଥିଲେ ଚାକିରି ପାଇଁ ସେମାନେ ବାତିଲ କରାଯିବ, ପୁନଃ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ପ୍ରକୃତରେ ଯିଏ ନ୍ୟାଯ୍ୟ ଦାବି ଯୋଗ୍ୟତା ଅନୁସାରେ ସେ ଚାକିରି ପାଇବ ବୋଲି ଆପଣ ଏ ଶାସନ କଳ ଉପରେ ଭରସା କରିପାରୁଛନ୍ତି କି?
ଦେଖନ୍ତୁ, ମୁଁ ତ ସେଇଥିଲାଗି ବୁଧବାର ଦିନ ଆଜି ଆପଣ ମତେ ଏ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ ମୋର ଜଣେ ବନ୍ଧୁ ତାଙ୍କ ସାମାଜିକ ଗଣମାଧ୍ୟମରେ ଏ କଥା ବାହାର କଲାଠୁ ଏ କଥା ସାର୍ବଜନୀନ ହେଲା। କିନ୍ତୁ ଗଲା ବୁଧବାରଠୁ ମୁଁ ଏ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ମୁଁ ବ୍ଲକ ଅଧିକାରୀଙ୍କୁ ଦେଇସାରିଛି ଏବଂ ବ୍ଲକ ଅଧିକାରୀ ମତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ସଠିକ ତଦନ୍ତ ହେବ। ଏବଂ ମୁଁ ଦାବି କରିଥିଲି ଯେ ଯଦି ଏହାର ସତ୍ୟାସତ୍ୟ ଥିବ ତାହେଲେ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରିବା ପାଇଁ। ଯଦି ଓପିଏସସି ର ଏସକୁ ହାଇକୋର୍ଟ ରଦ୍ଦ କରିଦେଇ ପାରୁଛି, ହ୍ୟାଲୋ ତେଣୁ ଇଏ ଗୋଟେ ବହୁତ ବଡ କଥା ହେଇଯାଇନି ଯେ ଏ କଥା ରଦ୍ଦ ହେଇଯିବ।
ଆଜ୍ଞା,
ମୋ ପାଖରେ ଯାହା ତଥ୍ୟ ଅଛି, ଏଥିରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଇଛି। ଏଥିରେ ତାଙ୍କର ବାବୁମାନଙ୍କଠୁ ଆରମ୍ଭ କରି ତଥାକଥିତ ରାଜନେତା ମାନେ ବିଜୁ ଜନତା ଦଳର ରାଜନୈତିକ ଶୀର୍ଷ ନେତୃତ୍ୱଙ୍କ ପାଖରୁ ଆରମ୍ଭ କରି ତାଙ୍କର ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଏ ପଇସା ଯାଇଛି। କିଛି ନିର୍ଦ୍ଦିଷ୍ଟ ଦୁର୍ନୀତିଖୋର ରାଜନେତା, ମୁଁ ଏଇଥିପାଇଁ କହୁଛି କିଛି ନିର୍ଦ୍ଦିଷ୍ଟ ଦୁର୍ନୀତିଖୋର ରାଜନେତା ଯୋଉମାନେ ଏ ପ୍ରକ୍ରିୟାକୁ ପୁରା ଚଞ୍ଚକତା କରି, ଅନିୟମିତତା କରି ଏଥିରୁ ଲାଭ ଉଠେଇବା ପାଇଁ ଚେଷ୍ଟା କରୁଥିଲେ, ଦଳୀୟ ଆଧାରରେ କରି ଏହାକୁ ଏହାର ସ୍ୱଚ୍ଛତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ, ସେଇମାନେ ନିଶ୍ଚିତ ଭାବରେ ଏଥିରେ ପଇସା ଖାଇଛନ୍ତି। ତେଣୁ ଏହାକୁ ତଦନ୍ତ କରି ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ।